ସୁପର ଟାଇଫୁନ୍ ମୱାର ପ୍ରଭାବ ଯୋଗୁଁ ବିଳମ୍ବିତ ହେବ ମୌସୁମୀ। ପ୍ରଶାନ୍ତ ମହାସାଗରରେ ଶକ୍ତିଶାଳୀ ଟାଇଫୁନ୍ ମୱାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଳମ୍ବିତ କିମ୍ବା ଦୁର୍ବଳ ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ଏକ ସଙ୍ଗେ ଆରବ ସାଗରରେ ଆଣ୍ଟି ସାଇକ୍ଲୋନ୍, ଭାରତ ମହାସାଗରରେ ସାଇକ୍ଲୋନ୍ ଏବଂ ପ୍ରଶାନ୍ତ ମହାସାଗରରେ ଟାଇଫୁନ୍ ମୱାର ସକ୍ରିୟ ରହିଛି। ଏହି ତିନିଟି ସାମୁଦ୍ରିକ କାର୍ଯ୍ୟକଳାପ ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ବିଳମ୍ବିତ ହେବାର ସମ୍ଭାବନା ରହିଛି। ଭାରତ ମହାସାଗରରେ ସାଇକ୍ଲୋନ୍ ଫାବିଆନର ପ୍ରଭାବ କମିବାରେ ଲାଗିଛି। ତେବେ ଏହା ମୌସୁମୀ ଅଗ୍ରଗତିକୁ ରୋକିବା କୁହାଯାଉଛି। ସେହିଭଳି ଆରବ ସାଗରରେ ଆଣ୍ଟି ସାଇକ୍ଲୋନ୍ ମଧ୍ୟ ମୌସୁମୀର ଅଗ୍ରଗତି ପାଇଁ ଚିନ୍ତାର କାରଣ। ତେବେ ପ୍ରଶାନ୍ତ ମହାସାଗରରେ ଟାଇଫୁନ୍ ମୱାର ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିର୍ଦ୍ଧାରିତ ସମୟରେ ମୁଖ୍ୟ ଭୂଖଣ୍ଡରେ ପହଞ୍ଚିବାରେ ବାଧକ ସାଜିବାର ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ତେବେ ମୌସୁମୀ ଉପରେ ସାଇକ୍ଲୋନ୍, ଟାଇଫୁନ୍ କିମ୍ବା ଆଣ୍ଟି ସାଇକ୍ଲୋନ୍ ପ୍ରଭାବକୁ ଆଇଏମ୍ଡି ଖଣ୍ଡନ କରିଛି। ଏବେ ଟାଇଫୁନ୍ ମୱାର କ୍ୟାଟେଗୋରୀ 4ରେ ରହିଛି। ଗୁଆମ ଦ୍ୱୀପରେ ଆଜି ଅପରାହ୍ନ ସୁଦ୍ଧା ସୁପର ଟାଇଫୁନ୍ ମୱାର ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 140 ମାଇଲ ବେଗରେ ପବନ ବହିବ। ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ଏହି ସୁପର ଟାଇଫୁନ୍ ମୱାର ବ୍ୟାପକ କ୍ଷୟକ୍ଷତି କରିବ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ସାମୁଦ୍ରିକ କାର୍ଯ୍ୟକଳାପ ଜାରି ରହିଛି, ସୁପର ଟାଇଫୁନ୍ ମୱାର କଥା କୁହନ୍ତୁ, ଏହା ସହିତ ସାଇକ୍ଲୋନ୍ ଫାବିଆନ୍, ଏସବୁର ପ୍ରଭାବ କେତେ ପଡ଼ିବ ମୌସୁମୀ ଉପରେ? ଯାହା କୁହାଯାଉଛି, ମୁଖ୍ୟ ଭୂଖଣ୍ଡରେ ମୌସୁମୀ ପହଞ୍ଚିବାରେ ଏହା ବାଧକ ସାଜିପାରେ, ଏହି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପ୍ରଫେସର ପଟ୍ଟନାୟକ।
ନମସ୍କାର। ହଁ, ବର୍ତ୍ତମାନ ଆମର ଭାରତ ମହାସାଗର ସକ୍ରିୟ ଅଛି ଆଉ ତାପରେ ପ୍ରଶାନ୍ତ ମହାସାଗର ସକ୍ରିୟ ଅଛି। ଯୋଉ ଆପଣ କହୁଛନ୍ତି ସୁପର ଟାଇଫୁନ ମୱାର, ସିଏ ଆଂଶିକ ରୂପେ ପ୍ରଭାବିତ କରିବ। ଫାବିଆନ ର ଯୋଉ ଜୀବନ ଚକ୍ର ମତେ ଲାଗୁଛି ବହୁତ ଶୀଘ୍ର ସରିବ। ସିଏ ବି ଗୋଟେ ବାଧକ ରୂପେ ସୃଷ୍ଟି ହେଇଥାଇପାରେ, ସିଏ ବି କ୍ଲିୟର ଆଉଟ ହବ। କିନ୍ତୁ ତାପରେ ଲାଗୁଛି ଯେ ଆରବ ସାଗରରେ ବି ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପ ସୃଷ୍ଟି ହବ, ଯୋଉଟା ମନସୁନ ବାୟୁକୁ ଯଦି ଘନୀଭୂତ ହୁଏ ତାହେଲେ ଟିକେ ଡିଲେ କରିପାରେ, କାରଣ ସେ ଘନୀଭୂତ ହେଇକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାକୁ ଚେଷ୍ଟା କରୁଛି। ଯଦି କୌଣସି ପ୍ରକାର ଇଣ୍ଟେନ୍ସିଫାଏଡ ସିଷ୍ଟମ ହେଇଗଲା, ତାହେଲେ ସିଏ ବି ମନସୁନ ବାୟୁକୁ ବିଳମ୍ବିତ କରିପାରେ। ତାପରେ ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ବାୟୁର ପ୍ରବାହ ଜାରି ଅଛି, ତେଣୁ ଆମେ ହିଟ୍, ଅତ୍ୟଧିକ ଗରମ ଅନୁଭୂତ କରୁଛୁ, ସିଏ ବି ଗୋଟେ ବାଧକ ସୃଷ୍ଟି ହେଇଥାଇପାରେ। ଆଉ ତାପରେ ଆଉ ଗୋଟେ ଜିନିଷ ଏ ବର୍ଷ ମନସୁନ ପାଇଁ କି ବିପଦ ସୃଷ୍ଟି କରିପାରେ, ସିଏ ହଉଛି ପ୍ରଶାନ୍ତ ମହାସାଗରରେ ଏଲନିନୋ କଣ୍ଡିସନ। ତେଣୁ ବହୁତ ଜିନିଷ ଅଛି ମନସୁନ ବାୟୁକୁ ପ୍ରଭାବିତ କରିପାରେ ଭାରତରେ। ଦେଖିବା କଣ କଣ ଫ୍ୟାକ୍ଟର ରିଏଲିଷ୍ଟିକରେ ଇଭଲ୍ଭ ହଉଛି।
ନିହାତି ଭାବରେ। ଏବଂ ଯଦି ମୱାର କଥା ଆମେ ଦେଖିବା ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ କ୍ୟାଟେଗୋରୀ 4ରେ ରହିଛି ସୁପର ଟାଇଫୁନ୍ ମୱାର ଏବଂ ଯାହା ଅନୁମାନ କରାଯାଉଛି, ପାଣିପାଗ ବିଜ୍ଞାନୀ ଯାହା ଆକଳନ କରୁଛନ୍ତି, ଯେଭଳି ଭାବରେ ରହିଛି ଏହାର ଶକ୍ତି, ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି 140 ମାଇଲ ବେଗରେ ପବନ ବହିବ, ବର୍ଷା ମଧ୍ୟ ହେବ, ବ୍ୟାପକ କ୍ଷୟକ୍ଷତି କରିପାରେ, ପ୍ରଫେସର ପଟ୍ଟନାୟକ।
ଆଜ୍ଞା, ବର୍ତ୍ତମାନ ଲ୍ୟାଣ୍ଡଫଲ ର ଅଲରେଡି ଯୋଉ ଇନିସିଆଲ ସିଗ୍ନେଚର୍ସ ଗୁରା ଗୁଆମ ରୁ ଆସିଲାଣି। ତେଣୁ ବହୁତ ଶୀଘ୍ର ଅଲମୋଷ୍ଟ 25-30 କିଲୋମିଟର ଦୂରରେ ରହୁଛି ବର୍ତ୍ତମାନ ଗୁଆମରେ। ବହୁତ ଇଣ୍ଟେନ୍ସିଫାଏଡ ଷ୍ଟର୍ମ, ବିପଜ୍ଜନକ ସିଷ୍ଟମ, ଜଷ୍ଟ କ୍ୟାଟେଗୋରୀ 4, ମତେ ଲାଗୁଛି କ୍ୟାଟେଗୋରୀ 5 ବି ହେଇଯିବ, ସୁପର ଟାଇଫୁନ ହେଇଯିବ। ଯଦିଓ ସେଠି ଜନବସତି କମ, କିନ୍ତୁ ମିଲିଟାରୀ ଷ୍ଟେସନ ସବୁ ଅଛି, ତେଣୁ ଡେଭଷ୍ଟେସନ କରିବ। ଗୋଟେ ରୋଟା ଆଇଲ୍ୟାଣ୍ଡ ଅଛି ଆଉ ଗୋଟେ ଗୁଆମ ଆଇଲ୍ୟାଣ୍ଡ ଅଛି, ଏ ଦିଟା ମେଜରଲି ଆଫେକ୍ଟେଡ ହେବେ। ଆଉ ତାପରେ ବି ଇଏ ସିଷ୍ଟମ ତାର ଜୀବନ ଚକ୍ର କଣ୍ଟିନ୍ୟୁ କରିବ ଆଉ ଘନୀଭୂତ ହେଇ ଚାଲିବ ନେକ୍ସଟ 7ରୁ 10 ଦିନ ପର୍ଯ୍ୟନ୍ତ। ତେଣୁ ଦେଖିବା କୁଆଡେ ଯାଉଛି। ବର୍ତ୍ତମାନ ମଡେଲ ମାନେ ପ୍ରୋଜେକ୍ସନ ଦେଖାଉଛନ୍ତି ଯେ ସେ ଫିଲିପାଇନ୍ସ ଆଉ ତାଇୱାନ ପାଖରୁ ବୁଲିଯିବ ଜାପାନ ଆଡକୁ, କିନ୍ତୁ ଦେଖିବା କଣ ହଉଛି। ବଟ୍ ଗୋଟେ ବଡ ଭୟଙ୍କର ସିଷ୍ଟମ ସେକେଣ୍ଡ ଲ୍ୟାଣ୍ଡଫଲ ଆଡକୁ ଅଗ୍ରସର ଯେତେବେଳେ ହବ।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।